ନୂଆବର୍ଷ ଆରମ୍ଭରୁ ମାତିଲେ ଲୁଟେରା। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କର ଦୌରାତ୍ମ୍ୟ। ଝରକା ତାଡ଼ି ଘର ଭିତରୁ ଲୁଟି ନେଲେ। ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳର ହୋଇଛି ଏପରି ଲୁଟ୍। ଦୁର୍ବୃତ୍ତମାନେ ଜଗନ୍ନାଥ ନଗର ଏକ ଘର ଭିତରୁ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ରୂପା ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି। ଘରେ କେହି ନଥିବା ବେଳେ ଏହାର ଫାଇଦା ଉଠାଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ବାରମ୍ବାର ଲୁଟ୍ ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇଥିବା ବେଳେ ଏବେ ଆଉ ଏକ ଲୁଟ୍ ରାଜଧାନୀବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି।
ପୁଣି ଆତଙ୍କ ଖେଳାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘର ଭିତରେ ପଶି ସୁନା ଗହଣା ଲୁଟ୍ କରି ଫେରାର ହୋଇଛନ୍ତି। ଏ ହେଉଛି ଜଗନ୍ନାଥ ନଗର ଅଞ୍ଚଳର ଦୃଶ୍ୟ। ଏ ଯେଉଁ ଗ୍ରିଲ୍ଟି ରହିଥିଲା, ନିଜର ସୁରକ୍ଷା ପାଇଁ ହୁଏତ ଗ୍ରିଲ୍ ଲଗାଇଥିଲେ ଏ ଘର ଭିତରେ, କିନ୍ତୁ ଏଇ ଗ୍ରିଲ୍କୁ ତାଡ଼ି ଝରକା ପଟେ ଭିତରକୁ ଏଣ୍ଟ୍ରି କରି ପୁରା ଘର ଭିତରର ସବୁ ଜିନିଷ କଳାକନା ବୁଲାଇବା ପରେ ଏଇ ରାସ୍ତା ଦେଇକି ସେମାନେ ଫେରାର ହେଇଯାଇଛନ୍ତି। ଯେହେତୁ ଏକୁଟିଆ ମହିଳା ନିଜ ଛୋଟ ଛୁଆ ସହିତ ରହୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ଏଇ ଗ୍ରିଲ୍ଟିକୁ ଆଉଥରେ ଲଗେଇଛନ୍ତି ସତ, କିନ୍ତୁ ଲୁଟେରାମାନେ ଝରକାକୁ ଏମିତି ତାଡ଼ିଛନ୍ତି ଯେମିତି ଜଣେ ପ୍ରଫେସନାଲ ଲୁଟେରା ଗ୍ୟାଙ୍ଗ କେମିତି କାମ କରୁଛି, ଏକଥା ହିଁ ଜଣାପଡ଼ୁଛି। ପୁରା ବେଡ଼୍ ଉପରେ ସବୁ ଜିନିଷ ସେମାନେ ଖେଳେଇକି ପକେଇଛନ୍ତି। ଏଠି ଆପଣ ଦେଖୁଥିବେ ବିଭିନ୍ନ ସୁନା ଦୋକାନର ପ୍ୟାକେଟ୍ ଗୁଡ଼ିକ ପଡ଼ିକି ରହିଛି, ପାଉଚ୍ ଗୁଡ଼ିକ ପଡ଼ିକି ରହିଛି ସତ, କିନ୍ତୁ ତା ଭିତରେ ଗୋଟେ ହେଲେ ବି ସୁନା ନାହିଁ। ମହିଳାଙ୍କର ଯେତିକି ସୁନା ଗହଣା ଥିଲା, ସ୍ୱାମୀଙ୍କର ବ୍ରେସଲେଟ୍ ଥିଲା, ମୁଦିଠୁ ଆରମ୍ଭ କରି ମଙ୍ଗଳସୂତ୍ର ପର୍ଯ୍ୟନ୍ତ ଏ ସବୁ କିଛି ନେଇକି ଚମ୍ପଟ ମାରିଛନ୍ତି ଏ ଲୁଟେରା ଗ୍ୟାଙ୍ଗ। ତେବେ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି, ହୁଏତ ଦୀର୍ଘ ଦିନ ହେବ ତାଙ୍କୁ ରେକି କରାଯାଉଥିଲା। ଯେତେବେଳେ ମହିଳା ଜଣଙ୍କ ଘରେ ନଥିଲେ ଏବଂ ନିଜ ଘରକୁ ବୁଲିବା ପାଇଁ ଯାଇଥିଲେ, ସେହି ସମୟରେ ଲୁଟପାଟ ହେଇଥାଇପାରେ। ମ୍ୟାଡ଼ାମ୍, ଆପଣ କେତେବେଳେ ଜାଣିବାକୁ ପାଇଲେ, କ'ଣ ହେଲା, କେମିତି ଲୁଟ୍ ହେଲା?
ସାର୍, ମୁଁ ଆର ରବିବାର ଗାଁକୁ ଗଲି। ଗାଁରୁ ଯେତେବେଳେ ମୁଁ କାଲି ଦିନ 2ଟା 15 10 ସମୟରେ ଆସିକି ଘରେ ପହଞ୍ଚିଲି, ଆଗ ସବୁ ଲକ୍ ଥିଲା। ମୁଁ ତାଲା ଖୋଲି ଘରେ ପଶିଲି, ଦେଖିଲା ବେଳକୁ ଝରକା ପୁରା ତାଡ଼ିକି ଗ୍ରିଲ୍ ପୁରା ଉଠେଇକି ରଖିଦେଇଛନ୍ତି। ଆଉ ଗଡ଼ରେଜ ହେରିକା ଭାଙ୍ଗିକି ସୁନା ରୂପା ଟଙ୍କା ପଇସା ଯାହା ଥିଲା ନେଇଯାଇଛନ୍ତି।
କ'ଣ କ'ଣ ଥିଲା ଆଜ୍ଞା?
ମଙ୍ଗଳସୂତ୍ର ଗୋଟେ 10 ଗ୍ରାମର ଥିଲା, ଚେନ୍ 18 ଗ୍ରାମର ଗୋଟେ, ଆଉ ଗୋଟେ 12 ଗ୍ରାମର ଚେନ୍, ଆଉ ହଜବେଣ୍ଡଙ୍କର ବ୍ରେସଲେଟ୍ ଗୋଟେ, ସୁନା ମୁଦି ଦୁଇଟା, ପାଉଁଜି 3 ହଳ, ଆଉ କ୍ୟାସ୍ 15,000 ଟଙ୍କା।
କେବେଠୁ ରହିଲେଣି ଆପଣ ଏଠି?
ଆମେ ସାର୍ ଏଠି 8 ବର୍ଷ ହେଲା ରହିଲୁଣି। କିଛି ଏମିତି ଘଟଣା ଘଟିନି। ଯେହେତୁ ଯେ ଘଟଣା ଘଟିନି, ଆମ ଆଖପାଖରେ ବି ସେମିତି କିଛି ଦୁର୍ଘଟଣା ଘଟିନି, ଆମ ମନରେ ସେଥିପାଇଁ ଭୟ ନଥିଲା। ମୁଁ ଯେତେବେଳେ ବି ଯାଏ, ଘରେ ଏମିତି ରଖିକି ସବୁବେଳେ ଯାଏ, ଫେର ଆସିଲାକୁ ସେଇ ଜିନିଷ ହିଁ ଥାଏ। ଯେହେତୁ କିଛି ଘଟଣା ଘଟିଲା, ମୋ ମନରେ ଭୟ ଆସିନି ଯେ ହଁ, ମୁଁ ନେଇକି ଯିବି ସାଙ୍ଗରେ ବୋଲି। କିନ୍ତୁ ଆମେ ଏତେ ଦୁଃଖ କଷ୍ଟରେ, ମାନେ ଆମେ ମଧ୍ୟମ ଫ୍ୟାମିଲିର, ହେ ହଜବେଣ୍ଡ ଫର୍ଣ୍ଣିଚର କାମ କରନ୍ତି, ସେଇଥିରୁ ଗୋଟେ ଗୋଟେ ପଇସା ସଞ୍ଚେଇକି ଆମେ ସୁନା ଜିନିଷ ଯାହା ଘର ପାଇଁ ଟିକେ କରିଥିଲୁ। ଦେଖିଲା ବେଳକୁ କାଲି ଆସିକି ମୁଁ ଯଦି ପହଞ୍ଚିଲି, ଦେଖିଲା ବେଳକୁ ଘରେ ସୁନା ଜିନିଷ ନାହିଁ କି ଟଙ୍କା ପଇସା କିଛି ନାହିଁ।
ନୂଆ ବର୍ଷ ଗୋଟେ ଦୁଃଖ ଦେଇଗଲା ଆପଣଙ୍କୁ।
ସାର୍, ଏମିତି ତ ମୁଁ ଭାବିନଥିଲି ମୋ ଜୀବନରେ ଏଇଟା ଫାଷ୍ଟ ଏମିତି ଘଟଣା ଘଟିବ ବୋଲି।
ସିସିଟିଭିରେ ପୁରା ଜିନିଷ କଏଦ ହେଇଛି?
ଆମ ପଡ଼ିଶାର ସେକରେ ଗୋଟେ ସିସିଟିଭି କ୍ୟାମେରା ଅଛି, ସେଇଟା ପୁରା ଫୋକସଟା ଆମ ଝରକାଠି ପଡ଼ୁଛି। ସାର୍ ଆସିକି ଏଇଟା ନେଇଛନ୍ତି। ସିଏ ରିପୋର୍ଟ ବାହାରିଲା ପରେ ଆମକୁ ଦେଖେଇବେ ପ୍ରକୃତରେ ଚୋର କେଉଁ ସମୟରେ ପଶିଛି, କେତେବେଳେ ତାଡ଼ିକି କେମିତି ନେଇଛି। ସେ ଦେଖେଇଲା ପରେ ଆମେ ଜାଣିପାରିବୁ। କିନ୍ତୁ ମୁଁ ଚାହୁଁଛି ଯେ ମୋ ଜିନିଷ ଯେମିତି, ଆମେ ଦୁଃଖୀ ମଣିଷ, ଖଟି ଖଟିକି ଆମେ ରଖିଥିଲୁ, ମୋ ଜିନିଷ ମୁଁ କିନ୍ତୁ ସୁରକ୍ଷିତ ଭାବରେ
ଚୋର କୋଉ ପଟେ, ଝରକା ପଟେ ହିଁ ପଶିକି ଲୁଟପାଟ?
ହଁ, ସବୁ ଠିକ୍ ଅଛି। ଝରକା ପଟେ ପଶିକି ତାଡ଼ିକି ନେଇକି ଏଇ ଝରକା ବାଟେ ହିଁ ଯାଇଛନ୍ତି। ଆଉ ଝରକା ତଳେ ଟେଷ୍ଟର 2ଟା ପକେଇଥିଲେ, ଝରକାଟା ତାଡ଼ିକି ସେକର ସାଇଡ଼ରେ ରଖିଦେଇଥିଲେ।
ତାର ଲକ୍ ଗୁଡ଼ା ବି ପଡ଼ିଛି ତଳେ।
ଲକ୍ ହେରିକା ବି ସବୁ ପଡ଼ିଛି।
ତ ଆପଣ ଦେଖିବେ ଯେ ଯେଉଁ ଆଲମିରା ଥିଲା ତାକୁ କେମିତି ଭାଙ୍ଗିଛନ୍ତି ଏବଂ ଏସବୁ ତାଡ଼ିବା ପରେ ଯେତେକ ଦାମୀ ଜିନିଷ ରହିଥିଲା ବା ସୁନା ଗହଣା ରହିଥିଲା, ରୂପା ଅଳଙ୍କାର ରହିଥିଲା, ସେସବୁକୁ ନେଇକି ବର୍ତ୍ତମାନ ସୁଦ୍ଧା ଲୁଟେରାମାନେ ଚମ୍ପଟ ମାରିଛନ୍ତି। କୁହାଯାଇପାରେ ଯେ ବେଶ କିଛି ଦିନ ହେବ ଲୁଟେରାମାନେ ଜଗନ୍ନାଥ ନଗର ଅଞ୍ଚଳରେ ମଧ୍ୟ ଲୁଟପାଟ ଚଳେଇଛନ୍ତି। ଏବଂ ଯେତେବେଳେ ତାଙ୍କର ଦେଖିବେ ଆପଣ ଡ୍ରେସିଂ ଟେବୁଲ ରହିଛି, ତାକୁ ମଧ୍ୟ ତାଡ଼ିଛନ୍ତି ଏବଂ ସବୁ ଡ୍ରୟର ଗୁଡ଼ିକୁ ମଧ୍ୟ ତାଡ଼ିକି ଦେଖିଛନ୍ତି। ତ ୟା ଭିତରୁ ଯଦି କୁହାଯିବ, ପାଖାପାଖି ମୋଟ ଯାହା ଅଭିଯୋଗ ହୋଇଛି ଥାନାରେ, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ବର୍ତ୍ତମାନ ସୁଦ୍ଧା ଲୁଟ୍ ହେଇଛି। ଏବଂ ଦୀର୍ଘ ଦିନ ହେବ ଜଗନ୍ନାଥ ନଗର ଅଞ୍ଚଳରେ ମଧ୍ୟ ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ତେବେ ନୂଆବର୍ଷ ବର୍ତ୍ତମାନ ଏ ପରିବାର ପାଇଁ ଗୋଟେ ଦୁଃଖ ଦେଇଛି ବୋଲି କୁହାଯାଇପାରିବ। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏଇ ଲୁଟ୍ ପଛରେ କେଉଁ ଗ୍ୟାଙ୍ଗର ହାତ ରହିଛି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।